I V, ନିଭ୍ ମାନେ ମୁନ, ମନ ନାହିଁ। ହଁ, BECAUSE, nose ମାନେ ନାକ। ଆଇ ପ୍ରାର୍ଥନା କର। ECAUSE। ଓଡି ସା ଲେଖୁ ତୁ। SH। ପ୍ରାର୍ଥନା କର। CAUSE।
ଗୋଡ଼ ଧର।
କାଇଁ ତମର ସାହିତ୍ୟର ଇତିହାସର ଟିକେ ଦେଲ। ସାହିତ୍ୟଟା ଦେଲ। ସ୍କୁଲରେ କେତେ ଗଲାଣି ଇତିହାସ?
ଏପଟ ଗୋଟେ ପଟ ହେଇଛି, ଏପଟ ଗୋଟେ ପାଟି। କଥା କଥା କିଛି କରୁନାହାନ୍ତି।
ଚୋବଉନି କାଉ ମଶା?
ନା।
ଚୋବଉଛି ଭାଇ ଇଆଡ଼େ।
ଚୋବନି।
ଆଉ କହିବା
ଫୁଲ।
ହଁ ବା।
ॐ ଦୀପं ज्योति परं ब्रह्म, ଦୀପं ज्योति जनार्दन, ଦୀପं ज्योति हरते पापं, सन्ध्या दीपं नमस्तुते। ଦୀପं ज्योति परं ब्रह्म, ଦୀପं ज्योति जनार्दन, ଦୀପं ज्योति हरते पापं, सन्ध्या दीपं नमस्तुते। ଦୀପं ज्योति परं ब्रह्म, ଦୀପं ज्योति जनार्दन, ଦୀପं ज्योति हरते पापं, सन्ध्या दीपं नमस्तुते।
ମଶା ଚୋବଉଛି।
ମଶା ଚୋବଉଛି, ବନ୍ଦ ହେଇଗଲା।
ପ୍ରାର୍ଥନା ସରିଲା, ସେଟା ସରିଲା।
ଆ ଇତିହାସ ଧରି ଆସ।
ମଶା ପଦ୍ରା।
ଆରେ ବସିଏ ତୁ ବସିଏ।
ତମେ ତମର ନାହାନ୍ତି କାଇଁ କଥା?
ତୋ ବାଇ ଛାଡ଼ିବି। କୋରା ପଟ ହେଇଗଲା, ପୁଟ, PUTA। ଆସିବ ନା ତାକୁ ପଢା ହବ।
ଆମେ ଯାଉଛୁ କାଢ।
ବାଡ଼ି ଦେଇ କୁଆଡ଼େ ପଳଉଛ?
ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 300 ମଧ୍ୟରେ ଭାରତ।
ବାଡ଼ି ଦେଇ ପଳଉଛେ। ବାଡ଼ି ଦେଇ ପଳଉଛେ କେତେ ଗୁଡ଼ି ବାଡ଼ି ଦା।
ଆରେ ତୁ ପଛକୁ ଗଲୁ।
ଜାବୁଡ଼ି।
ହଁ, KTLA। ଦେଇକି ଘୁଷେ। କଣ ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 300 ମଧ୍ୟରେ ଭାରତ। ତୁ ତା ଆଗକୁ ଗଲୁ, ତା ପାଖରେ ବସ, ତା ଆଗରେ ଯା ବସ। ସେଇଠି ନାଇଁ, ତା ଆଗରେ ଆଗ ବ। ଯା ଯା, ସେଇଠି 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 ଗୁଞ୍ଜି କାଢେ। ଆରେ ଏପଟ ମୁହଁ କରିବ।
ସେଟା ନାହିଁ ହେ ଆକ କାଲି ହେ।
ହଉ, ଏପଟ ମୁହଁ କରିବ। ହଁ, ସେଇଠି ସେଇଠି ସେଇଠି। ଖ୍ରୀଷ୍ଟ
ସେଟା ନାହିଁ, ସେଟା ଏକାଲି ଖାତା ସେଇଠି।
ଚୋର କି କହୁଛି ଦେଖ।
ଗୁରୁ ଆଖିଲା।
କଣ ରେ ତ ଚଇ। ଏଇ ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 300 ମଧ୍ୟରେ ଭାରତ। ଆଜି ରବିବାର, ଆଜି ତାଙ୍କର ରବିବାର ଥିଲା।
ହେଲା, ବବଲୁ ସକାଳୁ ଉଠି ଜଳଖିଆ ଖାଇଲା। ବବଲୁ କଣ କଲା? ସକାଳୁ ଉଠି ଜଳଖିଆ ଖାଇଲା। ଏହି ସମୟରେ ଖବରକାଗଜ ବାଲା ଖବରକାଗଜ ସହିତ ସାପ୍ତାହିକ ଦେଇଗଲା। ଖବରକାଗଜ ବାଲା କଣ କଲା? ଖବରକାଗଜ ସହିତ ସାପ୍ତାହିକ ଦେଇଗଲା। ସାପ୍ତାହିକ ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ବିଷୟରେ ସୁନ୍ଦର ଗପଟିଏ ବାହାରିଥିଲା। ସାପ୍ତାହିକରେ ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ବିଷୟରେ କଣ ବାହାରିଥିଲା ରେ? ବାହାରିଥିଲା। ସେଇ ଗପରୁ ଅଶୋକ ଜଣେ ସମ୍ରାଟ ଓ ସୁଶାସକ ଥିଲେ ବୋଲି ବବଲୁ ଜାଣିବାକୁ ପାଇଲା। ବବଲୁ ଜାଣିବାକୁ ପାଇଲା ଯେ ସେ ଗପରେ ଅଶୋକ କଣ ଥିଲେ? ଜଣେ ସୁଶାସକ, ମାନେ ଭଲ ରାଜା ଥିଲେ ଆଉ ଜଣେ ସମ୍ରାଟ ଥିଲେ ବୋଲି ଜାଣିବାକୁ ପାଇଲା। ଏହା ସହ ଅଶୋକଙ୍କ ମୃତ୍ୟୁ ପରେ ତାଙ୍କ ଦୁର୍ବଳ ଉତ୍ତରାଧିକାରୀ ମାନେ ତାଙ୍କ ବିରାଟ ସାମ୍ରାଜ୍ୟକୁ ରକ୍ଷା କରିପାରିନଥିଲେ। ତା ସହିତ ତାଙ୍କର ମୃତ୍ୟୁ ପରେ ତାଙ୍କର ଉତ୍ତରାଧିକାରୀ ମାନେ ତାଙ୍କର ବିରାଟ ସାମ୍ରାଜ୍ୟକୁ କଣ ରକ୍ଷା କରିପାରି ନଥିଲେ ବୋଲି ଜାଣି ତା ମନରେ ପ୍ରଶ୍ନ ଉଠିଲା। ଏସବୁ ଜାଣି ତା ମନରେ ପ୍ରଶ୍ନ ଉଠିଲା, ଅଶୋକଙ୍କ ପରେ ଭାରତର ଅବସ୍ଥା କଣ ହୋଇଥିବ? ଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ତା ପରଦିନ ସେ ବିଦ୍ୟାଳୟର ପାଠାଗାରକୁ ଯାଇ ଇତିହାସ ବହି ପଢି ତା ମନରେ ଉଠିଥିବା ପ୍ରଶ୍ନର ଉତ୍ତର ପାଇଗଲା। ତା ପରଦିନ ସେ କଣ କଲା? ତାଙ୍କର ଯୋଉ ବିଦ୍ୟାଳୟର ପାଠାଗାରକୁ ଗଲା, ସେଇଟା ବହି ପଢିକିରି ଜାଣିଲା ତାପରେ କଣ ହେଇଥିଲା।
CL 6 ପଡୁଛି, CL 6 ପଡୁଛି।
The couple first ଲେଖିବ ୟେସ୍, ତାପରେ ଏଇଟା, ତାପରେ ଏଇଟା, ତାପରେ ଗୋଟେ ଧୀରେ ଧୀରେ
The ଇତିହାସ ବହି ଜାଣିନି।
ଦେଖି ଲେଖା। ତାପରେ ଆଉଥରେ ଅଛି ତାହେଲେ।
ଜାଣିନି, ଇତିହାସ ବହି ଜାଣିନି।
ସେ ପାଇଥିବା ଉତ୍ତର ଗୁଡ଼ିକ ହେଉଛି, ଭାରତରେ ଖ୍ରୀଷ୍ଟପୂର୍ବ 200ରେ ମୌର୍ଯ୍ୟ ସାମ୍ରାଜ୍ୟ ପରି ବଡ଼ ସାମ୍ରାଜ୍ୟ ଗଠନ ହୋଇପାରିନଥିଲେ ମଧ୍ୟ ଏହି ସମୟରେ କେନ୍ଦ୍ର ଏସିଆ ଓ ଭାରତ ମଧ୍ୟରେ ବହୁବିଧ ସମ୍ପର୍କ ସ୍ଥାପିତ ହୋଇଥିଲା। ସେ କ'ଣ ପଢିଲା? ଖ୍ରୀଷ୍ଟପୂର୍ବ 200ରେ ମୌର୍ଯ୍ୟ ସାମ୍ରାଜ୍ୟ ପରି ବଡ଼ ସାମ୍ରାଜ୍ୟ ତିଆରି ନ ହୋଇଥିଲେ ମଧ୍ୟ ଏହି ସମୟରେ କ'ଣ ହେଇଥିଲା? କେନ୍ଦ୍ର ଏସିଆ ଓ ଭାରତ ମଧ୍ୟରେ ବହୁତ କ'ଣ ଭଲ ସମ୍ପର୍କ ସ୍ଥାପିତ ହୋଇଥିଲା। ମୌର୍ଯ୍ୟ ଶାସନ ପରେ ପୂର୍ବ, ମଧ୍ୟ, ଦକ୍ଷିଣ ଭାରତରେ ଶୁଙ୍ଗ, କାଣ୍ୱ ଓ ସାତବାହନ ଆଦି ବଂଶର ରାଜାମାନେ ଶାସନ କରୁଥିବା ବେଳେ ପଶ୍ଚିମ ଭାରତରେ କେନ୍ଦ୍ର ଏସିଆର କେତେକ ଶାସକ ଶାସନ କରୁଥିଲେ।
ଲେଖିନା ଆଉ ଅଛି। ମୁଁ ଲେଖିଲେ ସବୁ ବହିରେ।
ମୌର୍ଯ୍ୟ ଶାସନ ପରେ ପୂର୍ବରେ କ'ଣ କ'ଣ?
ଉଦ୍ରକ ଉଦ୍ରକ।
ପୂର୍ବ, ମଧ୍ୟ ଓ ଦକ୍ଷିଣ ଭାରତରେ ଶୁଙ୍ଗ, କାଣ୍ୱ ଓ ସାତବାହନ ଆଦି ବଂଶର ରାଜାମାନେ ଶାସନ କରୁଥିବା ବେଳେ ପଶ୍ଚିମ ଭାରତରେ କ'ଣ?
ଉଦ୍ରକ ଭଦ୍ରକ ଦେଇଛି। ହଁ, ଭଦ୍ରକ।
ପାଟି ବନ୍ଦ। ପଶ୍ଚିମ ଭାରତର କେନ୍ଦ୍ର ଏସିଆର କେତେକ ଶାସକ ଶାସନ କରୁଥିଲେ, ରାଜାମାନେ। ଭାରତୀୟ ଓ ଗ୍ରୀକ ମାନଙ୍କର ଶାସନ ଅଛି ତ।
ନାଇଁ ତ।
ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଉତ୍ତର ପଶ୍ଚିମ ଭାରତକୁ ଏକାଧିକ ବୈଦେଶିକ ଜାତି ଆକ୍ରମଣ କରିଥିଲେ। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଉତ୍ତର ପଶ୍ଚିମ ଭାରତକୁ ଏକାଧିକ ବୈଦେଶିକ ଜାତି ଆକ୍ରମଣ କରିଥିଲେ।
ଦ୍ୱିତୀୟ।
ଏହି ଆକ୍ରମଣକାରୀଙ୍କ ମଧ୍ୟରୁ ଉତ୍ତର ଆଫଗାନିସ୍ତାନର ଆମୁଦରିଆ ନଦୀର ଦକ୍ଷିଣରେ ଅବସ୍ଥିତ ବ୍ୟାକ୍ଟ୍ରିଆ ରାଜ୍ୟରେ ଶାସନ କରୁଥିବା ଗ୍ରୀକ ମାନେ ପ୍ରଥମେ ହିନ୍ଦୁକୁଶ ପର୍ବତ ଆକ୍ରମଣ ଅତିକ୍ରମ କରିଥିଲେ। ଏ ଯେ ଆକ୍ରମଣକାରୀଙ୍କ ମଧ୍ୟରୁ ଉତ୍ତର ଆଫଗାନିସ୍ତାନର ଆମୁଦରିଆ ନଦୀର, କି ନଦୀ? ଆମୁଦରିଆ ନଦୀ। ଲେଖ। ନଦୀର ଦକ୍ଷିଣରେ ଅବସ୍ଥିତ ବ୍ୟାକ୍ଟ୍ରିଆ ରାଜ୍ୟର ଶାସନ କରୁଥିବା ଗ୍ରୀକ ମାନେ ହେଲେ ପ୍ରଥମେ ହିନ୍ଦୁକୁଶ ପର୍ବତ, କି ପର୍ବତ? ହିନ୍ଦୁକୁଶ ପର୍ବତ ଆକ୍ରମଣ କରିଥିଲେ। ଏହି ଆକ୍ରମଣକାରୀ ମାନେ ବିଭିନ୍ନ ସମୟରେ କଣ ଦେଇଛି? ଏଟା ତାକେ ଅଠା ମାରି ଦେଇଛି। ଆସିଥିଲେ। ଏହି ଆକ୍ରମଣକାରୀ ମାନେ ବିଭିନ୍ନ ସମୟରେ ଆସିଥିଲେ। ସେମାନଙ୍କ ମଧ୍ୟରୁ କେତେକ ସେଠାରେ ନିଜେ ଶାସନ କରିଥିଲେ, ଆଉ କେତେକ ସେଠାରେ ନିଜର ଶାସନକର୍ତ୍ତା ନିଯୁକ୍ତି କରିଥିଲେ। ସେତିକି ମଧ୍ୟରୁ କେତେ ଜଣ କଣ କରିଥିଲେ? ଶାସନ କରିଥିଲେ, ଆଉ ଜଣେ ଶାସନକର୍ତ୍ତା ନିଯୁକ୍ତି କରିଥିଲେ, ମାନେ ରାଜାନୁ ବାଛିଥିଲେ ତାଙ୍କର, କିଏ ତାଙ୍କୁ ଶାସନ କରିବ। ଶକ ଜାତିର ଲୋକମାନଙ୍କ ପ୍ରବଳ ଚାପ ଯୋଗୁଁ ଏହି ଅଞ୍ଚଳରେ ଶାସକମାନେ ପରବର୍ତ୍ତୀ ସମୟରେ ନିଜର ଶାସନ କାର୍ଯ୍ୟ ଚଳାଇ ପାରିନଥିଲେ। ଶକ ଜାତିର ଲୋକମାନେ ପ୍ରବଳ ଚାପ ଯୋଗୁଁ ସେମାନେ ଆଉ ପରବର୍ତ୍ତୀ ସମୟରେ ଶାସନ କାର୍ଯ୍ୟ ଚଳାଇ ପାରିନଥିଲେ। ଏହି ସମୟରେ ଚୀନର ବୃହତ୍ ପ୍ରାଚୀର ନିର୍ମାଣ ହୋଇଯାଇଥିବାରୁ ଶକମାନେ ଚୀନ ଆଡ଼କୁ ଅଗ୍ରସର ହୋଇପାରିନଥିଲେ। ଏ ସମୟରେ ଚୀନର ଗୋଟେ ବଡ଼ ପ୍ରାଚୀର, ମାନେ ପାଚେରୀ ନିର୍ମାଣ ହୋଇଥିଲା, ସେଥିପାଇଁ ଶକମାନେ ଆଉ ଚୀନ ଆଡ଼କୁ ଯାଇପାରିଲେନି। ଯାହାର ଫଳସ୍ୱରୂପ ସେମାନେ ନିଜ ପଡ଼ୋଶୀ ଦେଶରେ ଶାସନ କରୁଥିବା ଗ୍ରୀକ ଓ ପଲ୍ଲବ ଲୋକମାନଙ୍କ ଉପରେ ନଜର ପକାଇଲେ। ତାପରେ କଣ ହେଲା? ନିଜ ପଡ଼ୋଶୀ ଦେଶରେ ଶାସନ କରିବା ଗ୍ରୀକ ଆଉ ପଲ୍ଲବ ଲୋକମାନଙ୍କ ଉପରେ ସେମାନେ ଶକମାନଙ୍କ ଚାପ ଫଳରେ ବ୍ୟାକ୍ଟ୍ରିଆରେ ଶାସନ କରୁଥିବା ଗ୍ରୀକ ମାନେ ଭାରତ ଆଡ଼କୁ ଅଗ୍ରସର ହେଲେ। ଶକମାନଙ୍କ ଚାପ ଫଳରେ ବ୍ୟାକ୍ଟ୍ରିଆ ଶାସନ କରୁଥିବା ଗ୍ରୀକ ମାନେ କୁଆଡ଼େ ଆସିଲେ? ଭାରତକୁ ଆସିଲେ। କୁଶାସ ଓ ସାତବାହନ ରାଜ୍ୟ। ନା କଣ? ଗ୍ରୀକ ମାନଙ୍କୁ ସେହି ସମୟରେ ଶାସନ କରୁଥିବା ଅଶୋକଙ୍କ ଏ ବହିଟା ନେଇଦେଲାରେ।
ଗ୍ରୀକ ମାନଙ୍କୁ ସେହି ସମୟରେ ଶାସନ କରୁଥିବା ଅଶୋକଙ୍କ ଦୁର୍ବଳ ଉତ୍ତରାଧିକାରୀ ପ୍ରତିରୋଧ କରିପାରୁନଥିଲେ। ଆଡ଼ି ମନୋଜ, ତୋର ଉତ୍ପାତ ଛଡ଼େ ନାଇଁ, ତୁ କିଛି ଜାଣିନୁ, ଉତ୍ପାତ ସବୁ ଦୁଶୁଛି ଏଇଟା ହେଲା, ତୁ ଉତ୍ପାତ ହେନା। ଗ୍ରୀକ ମାନଙ୍କୁ ସେହି ସମୟରେ ଶାସନ କରୁଥିବା ଅଶୋକଙ୍କ ଦୁର୍ବଳ ଉତ୍ତରାଧିକାରୀ ମାନେ ପ୍ରତିରୋଧ କରିପାରିନଥିଲେ। ସେତେବେଳେ ଯୋଉ ଅଶୋକଙ୍କର ତାଙ୍କର ଉତ୍ତରାଧିକାରୀ ଥିଲେ, ସେମାନେ କଣ କରୁଥିଲେ? ପ୍ରତିରୋଧ କରିପାରିନଥିଲେ, ବନ୍ଦ କରିପାରିନଥିଲେ ସେମାନେ ଗ୍ରୀକ ମାନେ ଆସିବାକୁ। ଫଳରେ ବାକ୍ଟ୍ରିଆରେ ଶାସନ କରୁଥିବା ଗ୍ରୀକ ମାନେ ପ୍ରଥମେ ଭାରତର ଉତ୍ତର ପଶ୍ଚିମାଞ୍ଚଳରେ ଅଧିକାର କରିଥିଲେ। ଫାଷ୍ଟ କୋଉଟେ? ଉତ୍ତର ପଶ୍ଚିମାଞ୍ଚଳରେ ଅଧିକାର କରିଥିଲେ ଏବଂ ପରେ ଅଯୋଧ୍ୟା, ପାଟଳିପୁତ୍ର ପର୍ଯ୍ୟନ୍ତ ମାଡ଼ି ଆସିଥିଲେ ବୋଲି କୁହାଯାଏ। ମାତ୍ର ଗ୍ରୀକ ମାନେ ସାମଗ୍ରିକ ଭାବେ ଭାରତ ନିଜର ଶାସନ ପ୍ରତିଷ୍ଠା ବୋଲି ପ୍ରତିଷ୍ଠା କରିବା, କିନ୍ତୁ ଗ୍ରୀକ ମାନେ ଆସିକିରି ସବୁଆଡ଼େ, ଭାରତର ସବୁଆଡ଼େ ଶାସନ ପ୍ରତିଷ୍ଠା କରିପାରି ନଥିଲେ। କୋଉଟା ଯୋଉଟା ଫାଷ୍ଟ ଲେଖିବା ଉଇ, WE ଉଇ। ଗ୍ରୀକ ଶାସନକର୍ତ୍ତା ମାନଙ୍କ ମଧ୍ୟରେ ମେନେଣ୍ଡର ପ୍ରମୁଖ ଥିଲେ। ଗ୍ରୀକ ଶାସନକର୍ତ୍ତା ମଧ୍ୟରେ କିଏ? ମେନେଣ୍ଡର ପ୍ରମୁଖ ଥିଲେ।
ତମର କଣ?
କେତେକ ତାଙ୍କୁ ମିଳିନ୍ଦ ବୋଲି କହିଥାନ୍ତି, କେତେକ ତାଙ୍କୁ କଣ କୁହନ୍ତି? ମିଳିନ୍ଦ ବୋଲି କହିଥାନ୍ତି। ହେଲା, କେତେଟା ସ୍ୱର ବର୍ଣ୍ଣ ଅଛି। କେତେକ ତାଙ୍କୁ କଣ କହନ୍ତି? ମିଳିନ୍ଦ ବୋଲି କହିଥାନ୍ତି। ସେ ତାଙ୍କର ରାଜଧାନୀ ସାକଳ ଠାରେ ସ୍ଥାପନ କରିଥିଲେ। ତାଙ୍କ ରାଜଧାନୀ କୋଉଟେ?
ସାକଳ।
ସାକଳ ଠାରେ ସ୍ଥାପନ କରିଥିଲେ, ଯୋଉଟା କି ଏବେ ପଶ୍ଚିମର ପଞ୍ଜାବର ସିଆଲକୋଟ ବୋଲେ ଅଛି। ମେନେଣ୍ଡର ବୌଦ୍ଧ ଗୁରୁ ନାଗାର୍ଜୁନଙ୍କ ଦ୍ଵାରା ବୌଦ୍ଧ ଧର୍ମ ବିଷୟରେ ଅନେକ ପ୍ରଶ୍ନ ପଚାରିଥିଲେ। ମେନେଣ୍ଡର ବୌଦ୍ଧ ଗୁରୁ ନାଗାର୍ଜୁନଙ୍କ ଦ୍ଵାରା ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ, ଆଉ ସେ ନାଗାର୍ଜୁନଙ୍କୁ ବୌଦ୍ଧ ଧର୍ମ ବିଷୟରେ ଅନେକ ପ୍ରଶ୍ନ ବି ପଚାରିଥିଲେ। ମେନେଣ୍ଡର ପଚାରିଥିବା ପ୍ରଶ୍ନ ଓ ନାଗାର୍ଜୁନ ଦେଇଥିବା ଉତ୍ତର ମିଳିନ୍ଦ ପନ୍ହ ନାମକ ଗ୍ରନ୍ଥରେ ଲିପିବଦ୍ଧ ହୋଇଛି। ତାଙ୍କର ଯୋଉ ସେ ନାଗାର୍ଜୁନ ଯାହା ଯାହା ପ୍ରଶ୍ନ ପଚାରିଛନ୍ତି ଆଉ ସେ ଯାହା ଯାହା ଉତ୍ତର କହିଛନ୍ତି ନାଗାର୍ଜୁନ, ସେଟା ଗୋଟେ ବହିରେ ଲେଖା ହେଇଛି। ସେଟା କଣ ନା ତାର ମିଳିନ୍ଦ ପନ୍ହ। ନେଟ୍ ମାନେ ଜାଲ, ନେଷ୍ଟ ମାନେ ପକ୍ଷୀ ବସା। ଭାରତୀୟ ଗ୍ରୀକ ମାନେ ଭାରତରେ ଅନେକ ଗୁଡ଼ିଏ ମୁଦ୍ରା ପ୍ରଥମେ ପ୍ରଚଳନ କରିଥିଲେ। ବହୁତ ମୁଦ୍ରା ପ୍ରଚଳନ କରିଥିଲେ। ଭାରତୀୟ ଗ୍ରୀକ ମାନେ କଣ କରିଥିଲେ? ଭାରତରେ ଅନେକ ଗୁଡ଼ିଏ ମୁଦ୍ରା ପ୍ରଥମେ ପ୍ରଚଳନ କରିଥିଲେ। ପରବର୍ତ୍ତୀ ଶତାବ୍ଦୀରେ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ମୁଦ୍ରା ପରବର୍ତ୍ତୀ କଣ ହେଇଥିଲା? ଅନ୍ୟ ରାଜ୍ୟରେ ବି ମୁଦ୍ରା ପ୍ରଚଳିତ ହୋଇଥିଲା। ଏହା ଛଡା ଭାରତରେ ସେମାନେ ବୌଦ୍ଧ ଶିଳ୍ପ କଳାର ପୃଷ୍ଠପୋଷକତା କରିଥିଲେ। ଏହା ଛଡା ଭାରତରେ ସେମାନେ କୋଉଟା ବୌଦ୍ଧ ଶିଳ୍ପ କଳାର ପୃଷ୍ଠପୋଷକତା କରିଥିଲେ, ଯାହାକୁ ଗାନ୍ଧାର କଳା ମଧ୍ୟ କୁହାଗଲା। ଯାହା କଣ କୁହାଗଲା?
ଗାନ୍ଧାର କଳା।
ଭାରତରେ ଶାସନ କରୁଥିବା ଗ୍ରୀକ ମାନେ କାଳକ୍ରମେ ଭାରତୀୟ ସଂସ୍କୃତି ଓ ଧର୍ମ ଗ୍ରହଣ କରିଥିଲେ। ଭାରତରେ ଯୋଉ ଶାସନ କରୁଥିବା ଗ୍ରୀକ ମାନେ ପରେ କଣ କଲେ? ଭାରତୀୟ ସଂସ୍କୃତି ଆଉ ଧର୍ମ ଗ୍ରହଣ କଲେ। ଆହୁରି ମଧ୍ୟ ପରସ୍ପର ମଧ୍ୟରେ ସମ୍ପର୍କ ବଢ଼ାଇବା ପାଇଁ ବୈବାହିକ ସମ୍ବନ୍ଧ ସ୍ଥାପନ କରି ଭାରତୀୟ ନାମ ଧାରଣ କରିଥିଲେ। ଆହୁରି ସମ୍ପର୍କ ବଢ଼ାଇବାକୁ କଣ କରିଥିଲେ? ବାହା ହେଇଥିଲେ। ହେଡି କୋଡ଼ିଏ ବଡ଼ି ଖାଉ ନା ତୁ ତାକୁ କଥା ହେ।
କଥା କଣ, ତାଙ୍କୁ ଯଦି ବର୍ଷା ହଉଛି ଆମେ ଛତା ଧରି ପଳଉଛୁ।
ହଁ, ତୁ ଶୁଣୁଛୁ, ସେଟା ମୁଣ୍ଡରେ ରଖିକିରି କୋଉଟା ରଖୁଛୁ ଦୁଶୁଛି ହେଲା।
କୁଆଡ଼େ ମୁଁ
ସେମାନେ କଣ କଲେ? ତାଙ୍କର ଆହୁରି ସମ୍ପର୍କ ବଢେଇବାକୁ କଣ କଲେ? ବାହା ହେଲେ ଭାରତୀୟ ମାନଙ୍କୁ, ଯାହାର ଫଳସ୍ୱରୂପ ସେମାନେ ଭାରତୀୟ ବୋଲି ପରିଗଣିତ ହେଲେ ଏବଂ ସେମାନଙ୍କର ମୂଳ ପରିଚୟ ଲୋପ ପାଇଲା। ସେମାନଙ୍କର ମୂଳ ଭାରତୀୟ ବାହାରିକିରି ସେମାନେ ଭାରତୀୟ ଭାବରେ ପରିଚୟ ପାଇଲେ, ଆଉ ସେମାନେ ଯେ ଗ୍ରୀକ ବୋଲି ସେମାନଙ୍କର ପରିଚୟ ଲୋପ ପାଇଲା। ଶକମାନଙ୍କର ଶାସନ। ଭାରତୀୟ ଗ୍ରୀକ ମାନଙ୍କ ପରେ ଉତ୍ତର ପଶ୍ଚିମ ଭାରତରେ ଶକମାନେ ଶାସନ କରିଥିଲେ। କିଏ ଶାସନ କରିଥିଲା?
ଶକମାନେ।
ଗ୍ରୀକ ମାନଙ୍କ ଅପେକ୍ଷା ଶକମାନେ ଭାରତର ଅଧିକ ଅଞ୍ଚଳ ନିଜର ଶାସନ ପ୍ରତିଷ୍ଠା କରିଥିଲେ। ଗ୍ରୀକ ମାନଙ୍କ ଅପେକ୍ଷା ଶକମାନେ କଣ କରିଥିଲେ? ଭାରତର ଅଧିକ ଅଞ୍ଚଳ ନିଜର ଶାସନ ପ୍ରତିଷ୍ଠା କରିଥିଲେ। ଲେଖେ ମହୁମାଛି। ଶକମାନେ ମଙ୍ଗୋଲିୟ ମାନଙ୍କର ଏକ ଶାଖା ଥିଲା।
ସେଇଟା ପଳଉଛି।
ଶକମାନେ କାହାର?
ନାଇଁ, ଏଇଟା ନମ୍ବରଟା ଏଇଟା 21 ନମ୍ବର।
ମଙ୍ଗୋଲିୟ ମାନଙ୍କର ଏକ ଶାଖା ଥିଲେ। ସେମାନେ ପ୍ରଥମେ ସରଦରିଆ ନଦୀର ପଶ୍ଚିମ ଭାଗରେ ବାସ କରୁଥିଲେ। ଫାଷ୍ଟ କୋଉଟେ?
ଏଇଟା ସବୁଆଡ଼େ ଯାଇଛି, ଏଇଟା ବାପା ସେଇଟା ଖୋଲିକି ମୁଁ ମୁଣ୍ଡରେ ମାରିବି।
ସରଦରିଆ ନଦୀର ପଶ୍ଚିମ ଭାଗରେ ବାସ କରୁଥିଲେ। ସେମାନଙ୍କୁ ସେଠାରେ ୟୁଚି ଜାତିର ଲୋକମାନେ ବିତାଡ଼ିତ କରିବାରୁ ସେମାନେ ଭାରତ ଆଡ଼କୁ ଅଗ୍ରସର ହେଲେ। ସେମାନଙ୍କୁ ସେଠାରୁ କିଏ? ୟୁଚି ଜାତିର ଲୋକମାନେ ତଡ଼ିଦେଲେ। ତଡ଼ିଦେଲାରୁ ସେମାନେ ଭାରତ ଆଡ଼କୁ ଅଗ୍ରସର ହେଲେ ଏବଂ ଭାରତୀୟ ଗ୍ରୀକ ରାଜ୍ୟ ଅଧିକାର କରି ନିଜର ଶାସନ ପ୍ରତିଷ୍ଠା କଲେ। କଣ କଲେ? ଭାରତୀୟ ଗ୍ରୀକ ରାଜ୍ୟ ଆଡ଼କୁ ଅଧିକାର କରି ନିଜର ଶାସନ ପ୍ରତିଷ୍ଠା କଲେ। ଶକମାନେ ପାଞ୍ଚଟି ଭାଗରେ ବିଭକ୍ତ ହୋଇ ଭାରତ ଓ ଆଫଗାନିସ୍ତାନରେ ନିଜର ଶାସନ ପ୍ରତିଷ୍ଠା କରିଥିଲେ। କେତେ ଭାଗରେ? ପାଞ୍ଚଟା ଭାଗରେ ବିଭକ୍ତ ହେଇକିରି ଭାରତ ଆଉ ଆଫଗାନରେ ନିଜର ଶୋଇପଡ଼େ ନିଜର ଶାସନ ପ୍ରତିଷ୍ଠା କରିଥିଲେ।
ରୋଷେଇ ନା ଅରୁଆ
ୱେଦର କିଛି କୁହାହେଇନି, ଉଇ କୁହାହେଇଥିଲା।
ପଳେଇଛ।
ମୋ ପାଖରେ
ଏ ଫ PHF।
ଦେଖି, ତମର କେତେ ନମ୍ବର?
ଶକମାନେ ପାଞ୍ଚଟି ଭାଗରେ ବିଭକ୍ତ ହୋଇ ଭାରତ ଓ ଆଫଗାନିସ୍ତାନରେ ନିଜର ଶାସନ ପ୍ରତିଷ୍ଠା କରିଥିଲେ। ଏହି ଭାଗ ଗୁଡ଼ିକ ମଧ୍ୟରୁ ପ୍ରଥମ ଭାଗ ଆଫଗାନିସ୍ତାନରେ। ଫାର୍ଷ୍ଟ ଭାଗଟା କୋଉଠି?
ଆଫଗାନିସ୍ତାନ।
ଦ୍ୱିତୀୟ ଭାଗଟି ଭାରତର ତକ୍ଷଶିଳାଠାରେ। ଦ୍ୱିତୀୟଟା କୋଉଠି ଅଛି? ଭାରତର ତକ୍ଷଶିଳାଠାରେ ନିଜର ରାଜଧାନୀ ପ୍ରତିଷ୍ଠା କରି ଶାସନ କରିଥିଲେ। ତୃତୀୟ ଭାଗଟି ମଥୁରାରେ ରହି 200 ବର୍ଷ ଧରି ଶାସନ କଲେ। ତୃତୀୟ ଭାଗ କୋଉଠି? ମଥୁରାରେ। କେତେ ବର୍ଷ? 200 ବର୍ଷ ରହି ଶାସନ କରିଥିଲେ। ଚତୁର୍ଥ ଭାଗଟି ପଶ୍ଚିମ ଭାରତରେ ବସବାସ କରି ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀ ପର୍ଯ୍ୟନ୍ତ ଶାସନ କରିଥିଲେ। ଆଉ ପଞ୍ଚମ ଭାଗଟି ଦାକ୍ଷିଣାତ୍ୟର ଉପର ଭାଗରେ ନିଜର ଶାସନ ପ୍ରତିଷ୍ଠା କରିଥିଲେ। ଭାରତୀୟ ରାଜା ଆଉ ଲୋକମାନଙ୍କ ଠାରୁ ଶକମାନେ କୌଣସି ପ୍ରତିରୋଧର ସମ୍ମୁଖୀନ ହୋଇନଥିଲେ। ଭାରତୀୟ ରାଜା ଆଉ ଲୋକମାନଙ୍କ ଠାରୁ ଶକମାନେ କୌଣସି ପ୍ରତିରୋଧରେ ସମ୍ମୁଖୀନ ହୋଇନଥିଲେ। ମାତ୍ର କିମ୍ବଦନ୍ତୀ ଅନୁସାରେ ଉଜ୍ଜୟିନୀର ଜଣେ ରାଜା ଶକମାନଙ୍କୁ ସଫଳ ଭାବେ ପ୍ରତିରୋଧ କରି ତଡ଼ି ଦେବାରେ ସମର୍ଥ ହୋଇଥିଲେ। କିନ୍ତୁ କିମ୍ବଦନ୍ତୀ ଅନୁସାରେ ଉଜ୍ଜୟିନୀର ଗୋଟେ ରାଜା ଥିଲେ, ସେ କଣ କଲେ? ପୁରା ସଫଳ ଭାବରେ ଶକମାନଙ୍କୁ କଣ କଲେ? ପ୍ରତିରୋଧ କରିବେ। ତାଙ୍କେ ଆସିଲେ, ତାଙ୍କୁ ବାଧା ଦେଇକିରି ତଡ଼ି ଦେବାରେ ପୁରା ସଫଳ ହେଇଥିଲେ। ଖ୍ରୀଷ୍ଟପୂର୍ବ 58 ମସିହାରେ ଶକମାନଙ୍କୁ ପରାସ୍ତ କରି ନିଜକୁ ବିକ୍ରମାଦିତ୍ୟ ଉପାଧିରେ ଭୂଷିତ କରି ବିକ୍ରମ ସମ୍ବତ ବା ଅବ୍ଦ ପ୍ରଚଳନ କରିଥିଲେ। ଖ୍ରୀଷ୍ଟପୂର୍ବ କେବେ? 58 ମସିହାରେ ଶକମାନଙ୍କୁ ପରାସ୍ତ କରି ନିଜକୁ ବିକ୍ରମାଦିତ୍ୟ ଉପାଧିରେ ଭୂଷିତ କରି ବିକ୍ରମ ସମ୍ବତ ବା ଅବ୍ଦ ପ୍ରଚଳନ କରିଥିଲେ। ତାଙ୍କ ପରେ ଆହୁରି ଅନେକ ରାଜା ବିକ୍ରମାଦିତ୍ୟ ଉପାଧି ଧାରଣ କରି ଶାସନ କରିଥିଲେ। ତାଙ୍କ ପରେ ଆହୁରି ରାଜା କଣ ବିକ୍ରମାଦିତ୍ୟ ଉପାଧି ଧାରଣ କରି ଶାସନ କରିଥିଲେ। ଏହି ପ୍ରଥା ଖ୍ରୀଷ୍ଟାବ୍ଦ 1400 ପର୍ଯ୍ୟନ୍ତ ପଶ୍ଚିମ ଭାରତ ଓ ଦକ୍ଷିଣାତ୍ୟରେ ଚଳି ଆସିଥିଲା। ଏ ଯୋଉ ପ୍ରଥାଟା ଖ୍ରୀଷ୍ଟାବ୍ଦ 1400 ପର୍ଯ୍ୟନ୍ତ ପଶ୍ଚିମ ଭାରତ ଓ ଦାକ୍ଷିଣାତ୍ୟରେ ଚଳି ଆସିଥିଲା। ଶକମାନେ ଭାରତର ବିଭିନ୍ନ ଭାଗରେ ଶାସନ କରୁଥିଲେ। ଶକମାନେ ଭାରତର ବିଭିନ୍ନ ଭାଗରେ ଶାସନ କରୁଥିଲେ ମଧ୍ୟ କେବଳ ପଶ୍ଚିମ ଭାରତରେ ସେମାନେ ଦୀର୍ଘ 400 ବର୍ଷ ଧରି ନିଜର ଶାସନ ଚଳାଇଥିଲେ। ବିଭିନ୍ନ ଜାଗାରେ ଶାସନ କରୁଥିଲେ, କିନ୍ତୁ ଦୀର୍ଘ କେତେ? 400 ବର୍ଷ ଧରି ନିଜର ଶାସନ ଚଳାଇଥିଲେ। ଶକ ରାଜାମାନଙ୍କ ମଧ୍ୟରେ ରୁଦ୍ରଦାମନ, ଯିଏକି 130ରୁ 150 ଖ୍ରୀଷ୍ଟାବ୍ଦ, ଶ୍ରେଷ୍ଠ ଥିଲେ। ସେ ସବୁଠୁ ଶ୍ରେଷ୍ଠ ରାଜା କିଏ ଶକମାନଙ୍କର? ରୁଦ୍ରଦାମନ। ସେ ମାଳବ, ସୌରାଷ୍ଟ୍ର, ଗୁଜୁରାଟ, ଉତ୍ତର କଙ୍କଣ ଉପକୂଳ ଏବଂ ନର୍ମଦା ଉପତ୍ୟକାରେ ଥିବା କେତେକ ରାଜ୍ୟ ଜୟ କରିଥିଲେ। ଆହୁରି ମଧ୍ୟ ସେ ମୌର୍ଯ୍ୟ ଶାସନ କାଳରେ ଜଳସେଚନ ପାଇଁ ତିଆରି ହୋଇ ବହୁଦିନ ବ୍ୟବହୃତ ହୋଇନଥିବା ସୁଦର୍ଶନ ହ୍ରଦର ମରାମତି କରାଇ ସୁନାମ ଅର୍ଜନ କରିଥିଲେ। କଣ କରିଥିଲେ? ସୁଦର୍ଶନ ହ୍ରଦ ମରାମତି ବି କରାଇଥିଲେ। ରୁଦ୍ରଦାମନ ସଂସ୍କୃତ ଭାଷାକୁ ଅତ୍ୟନ୍ତ ଭଲ ପାଉଥିଲେ। ରୁଦ୍ରଦାମନ କାହାକୁ ଭଲ ପାଉଥିଲେ? ସଂସ୍କୃତ ଭାଷାକୁ। ଏବଂ ଏଥିରେ ତାଙ୍କର ଗଭୀର ପାଣ୍ଡିତ୍ୟ ଥିଲା। ଆଉ ସଂସ୍କୃତ ଭାଷା ତାଙ୍କୁ, ସଂସ୍କୃତ ବିଷୟରେ ତାଙ୍କର ବହୁତ ପାଣ୍ଡିତ୍ୟ ଥିଲା, ହେଲା, ବହୁତ ଜଣା ଥିଲା ତାଙ୍କୁ। ସେ ବିଦ୍ୱାନ ପଣ୍ଡିତ ମାନଙ୍କୁ ସମ୍ମାନ ଦେଇ ଆଦର କରୁଥିଲେ। ଯୋଉମାନେ ବିଦ୍ୱାନ ପଣ୍ଡିତ, ସେମାନଙ୍କୁ କଣ କରୁଥିଲେ? ସମ୍ମାନ ଦେଇକି ତାଙ୍କୁ ଆଦର କରୁଥିଲେ। ଆହୁରି ମଧ୍ୟ ତାଙ୍କର ବ୍ୟାକରଣ, ରାଜନୀତି, ସଙ୍ଗୀତ ଓ ଦର୍ଶନ କ୍ଷେତ୍ରରେ ପର୍ଯ୍ୟାପ୍ତ ଜ୍ଞାନ ଥିଲା। ଆହୁରି କଣ ଥିଲା? ବ୍ୟାକରଣ, ରାଜନୀତି, ସଙ୍ଗୀତ, ଦର୍ଶନ କ୍ଷେତ୍ରରେ ପର୍ଯ୍ୟାପ୍ତ ଜ୍ଞାନ ଥିଲା ବୋଲି ତାଙ୍କର ସମୟରେ ଏକ ପ୍ରାଚୀନ ଶିଳାଲିପିରୁ ଜଣାଯାଏ। ଗୋଟେ ଶିଳାଲିପି ଅଛି, ସେଥିରୁ ଜଣାପଡ଼େ ଯେ ସେ ଭାରତରେ ଶାସନ କରୁଥିବା ସାତବାହନ, ଲିଚ୍ଛବୀ ଇତ୍ୟାଦି ରାଜ ପରିବାର ସହ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ। କାହାକୁ କାହାକୁ? ଭାରତର ସାତବାହନ, ଲିଚ୍ଛବୀ ଇତ୍ୟାଦି ରାଜ ପରିବାର ସହିତ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ। ଶକମାନେ ଭାରତୀୟ ଲୋକମାନଙ୍କର ରୀତିନୀତି ଓ ଚଳଣିରେ ସାମିଲ ହେଉଥିଲେ। ଆଉ ତାଙ୍କର ଭାରତୀୟମାନଙ୍କର ଆମର ରୀତିନୀତି ଆଉ ଚଳଣିରେ ବି ସାମିଲ ହେଉଥିଲେ ଏବଂ ଭାରତୀୟ ସଂସ୍କୃତି ଗ୍ରହଣ କରି ଗ୍ରୀକ ମାନଙ୍କ ପରି ସମ୍ପୂର୍ଣ୍ଣ ଭାବରେ ଭାରତୀୟ ହୋଇଯାଇଥିଲେ। ଆଉ ଭାରତର ସଂସ୍କୃତି ଗ୍ରହଣ କରିକିରି ସମ୍ପୂର୍ଣ୍ଣ ଭାବରେ ଭାରତୀୟ ବି ହୋଇଯାଇଥିଲେ।
Beside. B E S I.
ଲେଖ, ଯୋଉଟା ଯୋଉଟା ପଢା ହେଲା ଲେଖିଲ।
E S I D E beside.
କୋଉଟା? Where did the old man go to kitchen?
B E S I D D.
ନାଇଁ, ଲେଖେ କୌଶଳ।
B E S I D E.
ଦେଇଦେଲି ଲେଖିଦେଲି ନା କଣ? ମାଡ଼ ଖାଇଲେ ଠିକ ଆଉଛି। ଅକ୍ସ କୁକୁର। ସ୍ପେଲିଂ କହ। କାଇଁ, ଇଂଲିଶ ବହି କିଏ ନେଇଛି ତାର? ସେ ତ ପାଖରେ।
O X E କହିଲେ।
କଣ କହିଲୁ?
କେତେ ପେଙ୍କୁ ମୁଁ ସେମିତି ଘରେ ଗାଲି
PEN, pen ମାନେ କଲମ।
ନତ ବଜଉଛି।
ଏଟା କିଏ?
ପ୍ୟାରଟ ମାନେ ଶୁଆ, ପେନ୍ ମାନେ କଲମ। ଡାକଟା ଲେଖ ଲେଖେ ଲେଖେ, ଧାନ ଲେଖେ। ଏଇ ତୁ ଲେଖେ ବିଦେଶ।
ଗୁଡମା।
ହଁ।